ମହାପ୍ରଭୁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଏପଟେ ଆସ ହେ। ହଁ, ସେ ତାଙ୍କ କୁଆଡ଼େ ଯାଉଛନ୍ତି?
ସବୁ ନାଇଁ ନାଇଁ, ସବୁ ତକ ଆଜ୍ଞା ଦେଇ ପକଉଛନ୍ତି, ଲାଷ୍ଟରେ କାଙ୍ଗାଳ ହେଇକି ରହୁଛନ୍ତି।
ହଁ, ମହାପ୍ରଭୁ, ସେ କଥା ଛାଡ଼। ମାତେ ମାତେ, ପ୍ରତ୍ୟେକର ଘରକୁ ଦେଖିବ, ନଚେତ ଘରକୁ ଦେଖିବ।
ଲାଇଟଟା ଦେଲେ କେମିତି ଦେଖାଯାଉଛି?
ହଁ,
ଭଲ ଦେଖାଯିବନି?
ଖାଇଲେ କି ନ ଖାଇଲେ ଘରେ କିଏ ଦେଖୁଛି ମାତେ?
ଘରକୁ ତ ଅନଉନା, କଣ ଅନଉନା?
ନାହିଁ। କେତେ ପରିଶ୍ରମ କରି କରି ଆସିଥିଲେ ମଧ୍ୟ ବାସ ଖଣ୍ଡେ ଯଦି ଅଛି ତାହେଲେ ମନ ବୁଜିକି ରହିଯିବ ମାତେ।
ହଁ, ହଁ,
ଖାଇବାକୁ ନଥିଲେ ମଧ୍ୟ ପାଣି ଟିକେ ପିଇଦେବ, ରହିଯିବ।
ହଁ,
ହେଲେ ମଧ୍ୟ ବାସ ଖଣ୍ଡିକ ଯଦି ନଥିବ, ହେଲେ ମହାପ୍ରଭୁ, ଯୋଉ ଆପଣ ଯୋଉ ହୁଡୁ ହୁଡୁ ସମୟରେ ଯୋଉ ଗୋଟେ ଖଣ୍ଡେ କୁଡ଼ିଆ ତିଆରି କରିଦେଇଥିଲେ ମହାପ୍ରଭୁ,
ଘରଟା ଦେଲା ପରେ ମଜା ଲାଗିବ। ସେଇଠି ସବୁ ଯା ଅଲ୍ ଗଞ୍ଜାମର ସବୁ
କାଁ ପାଇଁ ଯେ?
ସେ ଘରର ଅବସ୍ଥା କଣ ହେଇଛି ଜାଣିଛନ୍ତି?
କଣ?
କଣ ହେଇଛି?
ଶାନ୍ତି ଲାଗିବ।
ଘର ମୋର ଛହପର
ପିଲାଟା ଆଉନଥିବ।
ମହାପ୍ରଭୁ, ଏବେ ବର୍ତ୍ତମାନ ଯୋଉ ଅଧିକ ବର୍ଷା ଆସିଲା, ଆଜି ଯୋଉ ପରିକା ବର୍ଷା ହେଲା ମାତ୍ରେ ଦୈବଙ୍କର କୃତ୍ୟ, ଆଜି ଯୋଉ ପ୍ରକାର ବର୍ଷା ହେଲା, ଯୋଉ ଆପଣଙ୍କ ଯୋଉ ଗୋଟେ କୁଡ଼ିଆ ଖଣ୍ଡେ ଦେଇଥିଲେ,
ସେଥିରେ ବୁଢୀ ଦିଟା ପଇସା
ହଁ,
ଏ ବର୍ଷାରେ କଣ ହେଇଛି ଜାଣିଛନ୍ତି ଆଜ୍ଞା?
କଣ ହେଇଛି?
ମାତେ, ସେ ଘରଟା ନାହିଁ ମାତେ। ଆଉ ଏ ଝଡ଼ି ବର୍ଷାରେ ମାଟି ଗୁଡାକ ସବୁ ଝଡ଼ି ଯାଇଛି, ଖାଲି ଝାଟି ଗୁଡାକ ରହୁଛି।
ଆଚ୍ଛା ଆଚ୍ଛା,
ସେ ଘରେ ସଦା ସର୍ବଦା ଆଜ୍ଞା ଦୁଇ ଜଣ କାଣିକି ଅଛନ୍ତି, ଜାଣିଛନ୍ତି ନା ଆଜ୍ଞା?
ହଁ,
ଗୁଞ୍ଜୁଳି କାଠ ନାଇଁ, ବଇଁଚ ବଣିଆ ଛୋଟ।
ସଦାବେଳେ ମହାପ୍ରଭୁ, ନାଇଁ ନାଇଁ, ପ୍ରକୃତ କଥା ମାସ୍ତେ, ପିଲାଟାକୁ ଏବେ ବର୍ତ୍ତମାନ ଶିକ୍ଷାଦାନ ଦିଆଯାଉଛି। ଏ ପିଲାଟା ଯେତିକି କରିବ, ଏ ପିଲାଟା ଦେଖେଇବ ସିନା କରିପାରିବନି।
ହଁ,
ସାମ୍ନାରେ କରିକି ଦେଖେଇବ ସିନା, ମାତ୍ର ତା ଭଳି କରିପାରିବନି।
ଚେଷ୍ଟା କରୁଛୁ, ଚେଷ୍ଟା ଚଲେଇଛ।
ତା ଚେଷ୍ଟା କଲେ ହେଇଯିବ ସବୁ। ମହାପ୍ରଭୁ, ସର୍ବାଙ୍ଗସାନ ସିଦ୍ଧିଦାତ୍ରୀ ତ୍ରିଜମକ୍ଷଣ ଦକ୍ଷ ପାହା ବିବାହ ତମ ସ୍ତ୍ରୀ ନାମ ରଜନୀ ଯାମିନୀ ତମେ।
ୟାର ଭାବାର୍ଥ
ତମେ ବରନ୍ତେ ହେଉଛି ଆଜ୍ଞା ରାତ୍ର। ଏ ରାତ୍ର ହେଉଛି ଆଜ୍ଞାଙ୍କ ଦଶଗୁଣି ନାମ, ଅର୍ଥାତ 12 ଗୋଟି ନାମ।
ଆଚ୍ଛା ଆଚ୍ଛା
ହେ ଦକ୍ଷ ମହାପ୍ରଭୁ, ଏ ଦ୍ୱାରକା ଦେଶରେ ଏ ନାଟପା ମନ୍ଦିରରେ ଶୟନ କକ୍ଷରେ ବିରାଜିତ ଥିବା ସମୟରେ ଏ ଦୂତକୁ ଅଧରାତ୍ର ସମୟରେ ଡାକିବାର ଉଦ୍ଦେଶ୍ୟ କଣ ମହାପ୍ରଭୁ?
ଆଚ୍ଛା, ତାହେଲେ ମୁଁ କହୁଛି ଶୁଣ।
କୁହନ୍ତୁ ଆଜ୍ଞା।
ନିଶାଦ କାଳେ କିଏ ରହି ମୋର ଦ୍ୱାରେ, ନିଶାଦ କାଳେ କିଏ ରହି ମୋର ଦ୍ୱାରେ, ତାକୁ ଅଛି କିଏ ଭୟ ନ କରି ମନରେ, କେଡ଼େ ଭରସା ତାର, କେଡ଼େ ଭରସା ତାର, କାନ୍ଦି ପଛି ଦେବୀ ଆରେ। କାହିଁକି ପିତା ଶୁଣି ଦିଅ ବାବା ଛୋଟେ, କାହିଁକି ପିତା ଶୁଣି ଦିଅ ବାବା ଛୋଟେ, ଦେବୀ ମାନବୀ ହୋଇ ଠାକୁର ପୁରୀ। ପଠାଇଲି ଆଜି ମନ୍ଦିର।
ଯାହା ଆସୁଛି ମତେ ପବନ କମଳ ମଖିର କମ୍ପମାନ ନିଶ୍ଚୟ ତାର କରେ ସେ କମ୍ପମାନ।
ହଁ।
ଏହି ପରି ଯାହା ପରାକ୍ରମ ଥିବା ସମୟରେ କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି, ବାରମ୍ବାର ଡାକ ଦେଉଛନ୍ତି। ତୁ ଯାଇ ଶୀଘ୍ର ବୁଝି ଆସ।
ମହାପ୍ରଭୁ, ନାଇଁ, ପ୍ରକୃତ କଥା, ମୁଁ ଯେତେବେଳେ ଆପଣଙ୍କର ନୌକରିଆ କର୍ମ କରୁଛି ଆଜ୍ଞା, ନ ବୁଝିବା ଆଜ୍ଞା।
ଆଚ୍ଛା, ଅତି ଶୀଘ୍ର।
ବୁଝିବା ପୂର୍ବରୁ ଆମର ତୃତୀୟ କମାଣ୍ଡର ବୀରବର ଅର୍ଜୁନଙ୍କର ଟିକେ ଶରୀର ଭଲ ନାହିଁ, ସେ ଖଣ୍ଡେ ଟାବଲେଟ ଖାଇବେ। ଦୟାକରି ଗୋଟେ ରେକେଟ ଡ୍ୟାନ୍ସ ପରେ ଆମର
ଅର୍ଜୁନଙ୍କ ଦେହ ଭଲ ନାହିଁ।
ଭାତଟା ଡାଲି ହବ। ଆଉ